ବିଭିନ୍ନ ଦାବିକୁ ନେଇ କଳିଙ୍ଗ କାଲସିନର କମ୍ପାନୀ ଆଗରେ ଶ୍ରମିକମାନେ ଧାରଣା ଦେଇଛନ୍ତି। ପାରାଦୀପରେ ଥିବା କଳିଙ୍ଗ କାଲସିନ କାର୍ବନ କମ୍ପାନୀର ଶତାଧିକ ଶ୍ରମିକ ଗେଟ୍ ପାସ୍ ପ୍ରଦାନ, ଠିକ୍ ସମୟରେ ଦରମା ପ୍ରଦାନ, ଛଟେଇ ଶ୍ରମିକଙ୍କୁ ପୁନଃ ନିଯୁକ୍ତି ଓ ଇପିଏଫ୍ ପ୍ରଦାନ ଭଳି ବିଭିନ୍ନ ଦାବିକୁ ନେଇ କମ୍ପାନୀ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଗତ 2 ବର୍ଷ ତଳେ 5 ଜଣ ଶ୍ରମିକଙ୍କୁ ଛଟେଇ କରାଯାଇଥିବା ବେଳେ ସେମାନଙ୍କୁ ପୁନଃ ନିଯୁକ୍ତି ଦେବା ଲାଗି କମ୍ପାନୀ କର୍ତ୍ତୃପକ୍ଷ ରାଜି ହୋଇଥିଲେ ମଧ୍ୟ ଏଯାଏଁ ନିଯୁକ୍ତି ଦିଆଯାଇନାହିଁ।
ଧାରଣାରେ ବସିଛୁ। କଳିଙ୍ଗ କାଲସିନର କାର୍ବନ କମ୍ପାନୀ ଦୀର୍ଘ 4 ବର୍ଷ ଧରି ଉତ୍ପାଦନ କରିବା ସତ୍ତ୍ୱେ ମଧ୍ୟ କୌଣସି ଶ୍ରମ ଆଇନକୁ ସମ୍ପୂର୍ଣ୍ଣ ଭାବେ ସେ ଉଲ୍ଲଂଘନ କରିଚାଲିଛନ୍ତି। ଆଜି ପର୍ଯ୍ୟନ୍ତ ଆମର ଶ୍ରମିକ ଆଇନ ଅନୁଯାୟୀ କୌଣସି PF, ESI, କୌଣସି ଡକ୍ୟୁମେଣ୍ଟ ସଠିକ୍ ଭାବରେ ଦିଆଯାଉ ନାହିଁ। ଏବଂ ଆମର 5 ଜଣ ଭାଇ, ଶ୍ରମିକ ଭାଇ, ସେ ଫେବ୍ରିକେସନ କାମ କରୁଥିଲେ। ଦୀର୍ଘ 12 ବର୍ଷ ଧରି ଏଠି କାମ କଲେଣି, କିନ୍ତୁ ତାଙ୍କୁ ବିନା ନୋଟିସରେ, ବିନା କୌଣସି କାରଣ ନ ଦର୍ଶାଇ ତାଙ୍କୁ କାମରୁ ବାହାର କରାଇ ଦିଆଯାଇଛି ଦୀର୍ଘ 2 ବର୍ଷ ହେଲାଣି। କିନ୍ତୁ ଆମେ ସମସ୍ତେ ପ୍ରାୟ ପାଖାପାଖି 120 ଜଣ ଆମେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘରେ ସଦସ୍ୟ ଅଛୁ। କିନ୍ତୁ ସେ 5 ଜଣଙ୍କୁ ବାହାର କଲା ପରେ ଆମେ ଶ୍ରମିକ ସଂଘରେ ଜଣେଇଲୁ। ଶ୍ରମିକ ସଂଘ ବାରମ୍ବାର ମ୍ୟାନେଜମେଣ୍ଟ ସହିତ ଆଲୋଚନା କରିସାରିଲା ପରେ ମଧ୍ୟ ମ୍ୟାନେଜମେଣ୍ଟ କିନ୍ତୁ ଆମକୁ ପ୍ରତ୍ୟେକ ସମୟରେ ପ୍ରତିଶ୍ରୁତି ଦେଇ ଆସିଛନ୍ତି, 15 ଦିନ ପରେ ପୁରେଇବୁ, ମାସେ ପରେ ପୁରେଇବୁ, 4 ମାସ ପରେ ପୁରେଇବୁ। କିନ୍ତୁ 2 ବର୍ଷ ହେଲା ଆସି ଆମ କଥା କୌଣସି ପ୍ରକାର ଶୁଣିଲେନି। ତାପରେ ଲିଖିତ ଆକାରରେ ଦେଲେ, ତା ବି ଶୁଣିଲେନି। ତାପରେ ଆମର ଆଉ ଥରେ ଆମେ ଚିଠି କଲୁ, ତାପରେ ବି ଆଲୋଚନା କଲେ, କିନ୍ତୁ ପୁରେଇଲେନି। ତାପରେ ଏଥର ଆମେ ଷ୍ଟ୍ରାଇକ୍ ଲେଟର ଦେଲୁ। ଷ୍ଟ୍ରାଇକ୍ ଲେଟର ପରେ ବି ଆମକୁ ଡାକିକିରି କିଛି ଆଲୋଚନା କଲେନି। ବାଧ୍ୟ ହେଇ ଆମେ ଶ୍ରମିକମାନେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ସଂଘର ସଭାପତି ଏବଂ ସେକ୍ରେଟାରୀ ସମୀର ବିଶ୍ୱାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ଧାରଣାରେ ବସିଲୁ। ଆମର କୌଣସି ଡକ୍ୟୁମେଣ୍ଟସ୍ କିଛି ନାହିଁ।
ଏନେଇ ବାରମ୍ବାର ଜଣାଇଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ। ତେଣୁ ବାଧ୍ୟ ହୋଇ ଶ୍ରମିକମାନେ ଧାରଣାରେ ବସିଛନ୍ତି ଏବଂ ଦାବି ପୂରଣ ନ ହେବା ଯାଏଁ ଧାରଣାରେ ବସି ରହିବେ ବୋଲି କହିଛନ୍ତି। ଅନ୍ୟପଟେ ଶ୍ରମିକମାନଙ୍କର ଯେଉଁ ସବୁ ସମସ୍ୟା ଥିଲା ତାହା ସମାଧାନ ହୋଇଛି ଏବଂ କାରଖାନା ଚାଲୁ ହେଲେ ଛଟେଇ ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି ଦେବା ଲାଗି ପ୍ରତିଶ୍ରୁତି ଦିଆଯାଇଛି।
2007ରୁ କାମ କଲୁ। 2007ରୁ କାମ କରିବା ସତ୍ତ୍ୱେ ଆମର ଯେଉଁ କଣ୍ଟ୍ରାକ୍ଟର ଅଛି, ସେ ଅବିକା ମାନେ 2016ରେ ଆମର ପେମେଣ୍ଟ କାଟିଲା, 1000 ଲେଖା। ହୋଲ୍ଡରଙ୍କର 1000, 1500, ଆମର 1000। ଆମେ ଏଇଟା ପ୍ରତିବାଦ କରିବାରୁ ଆମକୁ ସସ୍ପେଣ୍ଡ କରିଛନ୍ତି 5 ଜଣଙ୍କୁ। କରିବା ସତ୍ତ୍ୱେ 2 ବର୍ଷ ହେଇଗଲାଣି, ଆମ କଥା ବୁଝୁନାହାନ୍ତି। ବୁଝିବା ନ ସତ୍ତ୍ୱେ ଆମେ ଷ୍ଟ୍ରାଇକ୍ରେ ବସିଛୁ। ଆଉ
ନିର୍ଦ୍ଦିଷ୍ଟ ଭାବେ କ'ଣ କ'ଣ ଦାବି ଅଛି ଏ ଯେଉଁ ଷ୍ଟ୍ରାଇକ୍ରେ ବସିଛ?
ଆମର ଦାବି ଅଛି 5 ଜଣ ପିଲା ପୋଷ୍ଟିଂ ହେବେ, ଆଉ ଆମର ଡକୁମେଣ୍ଟ ଦରକାର, ଗେଟ୍ ପାସ୍ ଦରକାର, ଆଉ ପିଲାଙ୍କର PF ESI ଯେଉଁ ସବୁ କଟୁଛି ତାର ସଠିକ୍ ଡକୁମେଣ୍ଟ ସବୁ ଦରକାର। ଆମେ ରାତି ଅଧ 3 ପରେ ବାହାରିଲା ମାନେ ଆମର କୌଣସି ପ୍ରୁଫ୍ ନାହିଁ ଏଠି ଯେ ଆମେ ଚାକିରି କରୁଛୁ ବୋଲି, କୌଣସି ପ୍ରୁଫ୍ ନାହିଁ। ପୋଲିସ ବାଲା ବି ଆଉ ପଇସା ବି କମ୍, ପୋଲିସ ବାଲା ବି ବହୁତ ଥର ଆମକୁ ଟର୍ଚର କରିଛନ୍ତି ବାଟରେ ଯେ କୁଆଡ଼େ ଯାଉଛ ଏତେ ରାତିରେ, ତୁମର ଗେଟ୍ ପାସ୍ କାହିଁ? ମୁଁ କହିଲି ସାର୍, ଆମେ ତ କମ୍ପାନୀ କାମ କରୁଛୁ। ନା ତୁମ ଗେଟ୍ ପାସ୍ କାହିଁ? ନା ଗେଟ୍ ପାସ୍ ନାହିଁ। ଆଉ ତୁମେ କାମ କରୁଛ ବୋଲି କ'ଣ ପ୍ରୁଫ୍ କ'ଣ ଅଛି? ଏଇଥିପାଇଁ ସବୁ
କମ୍ପାନୀ କର୍ତ୍ତୃପକ୍ଷ କହୁଛନ୍ତି ତମକୁ ଗେଟ୍ ପାସ୍ ଦିଆହେଇଛି କମ୍ପାନୀ ନିୟମ ଅନୁସାରେ, ଆଉ ଯେଉଁ 5 ଜଣଙ୍କୁ ଛଟେଇ କରାଯାଇଥିଲା ତାଙ୍କୁ ଯାହା ଫୁଲ୍ ଆଣ୍ଡ ଫାଇନାଲ୍ ଯେଉଁ ପେମେଣ୍ଟ କରିବା କଥା ତାଙ୍କୁ ସବୁ ଦିଆହେଇଛି ବୋଲି।
କିଛି ଦିଆହେଇନି ଆଜ୍ଞା।
ତ କ'ଣ କରିବ କେମିତି? ଯଦି ସେମାନେ ତ ଏଇଆ କହୁଛନ୍ତି, କଥା ଶୁଣୁନାହାନ୍ତି, ତାହେଲେ କ'ଣ କରିବ?
ଆମେ ତ ବସିଛୁ।
କେତେ ଦିନ ଏମିତି ବସିବ?
ବସିଛୁ, ଆମର ଦାବି ପୂରଣ ନ ହେବା ଯାକେ ଆମେ ବସିଛୁ ଆଜ୍ଞା।
ଏହା ସହ ଶ୍ରମ ଆଇନ ଅନୁଯାୟୀ ଠିକାଦାର ସେମାନଙ୍କୁ ଗେଟ୍ ପାସ୍ ପ୍ରଦାନ କରୁଛନ୍ତି, ହେଲେ ସେମାନେ ହଇରାଣ କରିବା ପାଇଁ ଧାରଣାରେ ବସିଛନ୍ତି ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି।
ତାଙ୍କର ଯାହା ସମସ୍ୟା ଥିଲା ଓଜେସ ହାତରୁ, ଓଜେସର ସେଟଲମେଣ୍ଟ ହେଇଯାଇଛି। ଡିଓଲ ଆସିଥିଲେ, ଡିଓଲ ଆସିଥିଲେ, ଫାଇନାଲ୍ ହେଇଯାଇଛି, ସେ ସେଟଲମେଣ୍ଟ ହେଇଯାଇଛି। ଇଏ ଅନନେସେସାରିଲି ଗୁଡ଼ା ପ୍ରୋବ୍ଲେମ୍ କରିବା ପାଇଁ ପୁରା ବସିଛନ୍ତି ଇଣ୍ଟେନସନାଲି। ଆଉ
ଯେଉଁମାନେ ବସୁଛନ୍ତି ତାଙ୍କୁ ଗେଟ୍ ପାସ୍ କ'ଣ ଦିଆହେଉନି ବୋଲି ସେମାନେ?
ଗେଟ୍ ପାସ୍ ଦିଆହେଉଛି, ସିଏ ତାଙ୍କ ମନକୁ କହିବେ କି ଆମ ପୋର୍ଟର ଯେମିତି ଗେଟ୍ ପାସ୍ ସେମିତି ଦିଅ, ଆଇଓସିଏଲ୍ ଯେମିତି ଗେଟ୍ ପାସ୍ ସେମିତି ଦିଅ। କଣ୍ଟ୍ରାକ୍ଟ ଲେବର ଆକ୍ଟ ଅନୁସାରେ ଯେଉଁ ଅନୁସାରେ ସ୍ପେସିଫିକ୍ ଅଛି, ସେଇ ଫର୍ମରେ ଗେଟ୍ ପାସ୍ ଦିଆହେଉଛି। ସେ କହିବେ ଆମ ମନକୁ ଆମେ ଯେଉଁଟା ଛୁଇଁବ, ଆମର କମ୍ପାନୀର ଲୋଗ ଲାଗିକିରି ତାଙ୍କୁ ଗେଟ୍ ପାସ୍ ଦିଅ। ଏ ଜିନିଷ କ'ଣ କଣ୍ଟ୍ରାକ୍ଟ ଲେବର ସେଇଟା ନାହିଁ। କଣ୍ଟ୍ରାକ୍ଟର ତାର ଗେଟ୍ ପାସ୍ ଦେବ। ଇଏ ତ ଏମାନେ କହିବା ପାଇଁ କ'ଣ, ଏମାନେ ତାଙ୍କ ମନକୁ ମନ କ'ଣ କହିବେ?
5 ଜଣ।
5 ଜଣ 2 ବର୍ଷ ତଳେ ଗଲେଣି, 2 ବର୍ଷ ଗଲେଣି। ତ ତାଙ୍କୁ ତ ଆମେ ଟାଇମ୍ ଦେଇଥିଲୁ କ'ଣ ଗୋଟେ ପ୍ଲାଣ୍ଟ ତ ବନ୍ଦ ଅଛି, ପ୍ଲାଣ୍ଟ ଚାଲୁ, ଚାଲିଲା ପରେ ଆମେ ପ୍ଲାଣ୍ଟ ଚାଲୁ, କାମ ଚାଲିବ, ଆମେ ଦେଖିବା, ଇଏ କରିକି ଦେବା। କିନ୍ତୁ ତାପରେ ସେମାନେ ତ କଥା ଶୁଣୁନାହାନ୍ତି। ଆଉ କ'ଣ, ଆଉ ବର୍ତ୍ତମାନ ପ୍ଲାଣ୍ଟ ବନ୍ଦ ଅଛି, ମୁଁ ନେଇ ତାଙ୍କୁ କ'ଣ କରିବି?
ପ୍ଲାଣ୍ଟ ତ ପୁଣି ଚାଲିଲାଣି ବୋଧେ ଆପଣଙ୍କର?
ପ୍ଲାଣ୍ଟ ଚାଲିନି ତ। ସେ ପିଲା କ'ଣ କହୁଛନ୍ତି ପ୍ଲାଣ୍ଟ ଚାଲିଲାଣି?
ସେ ପିଲା କହୁଛନ୍ତି କି? ଆଉ ତାହେଲେ ପ୍ଲାଣ୍ଟ ତ ବନ୍ଦ ଅଛି ଆମର। ତାଙ୍କୁ ନେଇ ମୁଁ କ'ଣ ପୁଣି ଥୋଇବି କେଉଁଠି? ମୁଁ ନେଇ ତାଙ୍କୁ କେଉଁଠି ଥୋଇବି ତାଙ୍କୁ? ଆଉ 2 ବର୍ଷ ଆଜି କୋଉଠି ତାଙ୍କୁ କ'ଣ କରୁଥିଲେ? 2 ବର୍ଷ ଆଗରୁ କରିପାରୁନଥିଲେ, ଷ୍ଟ୍ରାଇକ୍ କରିପାରୁନଥିଲେ, ଆଜି କାହିଁ ଷ୍ଟ୍ରାଇକ୍ କଲେ?
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।